ଓଡ଼ିଆ କିଚେନ୍ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଗୋଟା କଲରା ବେସର ଏମିତି ବନାଯାଏ, ତ ଆପଣମାନଙ୍କୁ ଦେଖେଇବି। ତ ଏଇଭଳିଆ ଭାବରେ ବନାଯାଏ। ଦେଖନ୍ତୁ, ଦେଶୀ କଲରାରେ ବେସର, ଆମର ସୋରିଷ, ଅଦା, ରସୁଣ, ପିଆଜ ସବୁ, ଶୁଖିଲା ଲଙ୍କା ବେସର କରିକି ତା ଭିତରେ ମସଲା ଦେଇକି ବନାଯାଏ। ସେଇଟା ଆପଣଙ୍କୁ ଦେଖେଇବି କେମିତି କରାଯାଏ। ଏଇଭଳିଆ ଗୋଟା କଲରା ମୁଁ 5ଟା ନେଇ ନେଇଛି। ଦେଖନ୍ତୁ, ଗ୍ରୀନ୍ ପୁରା ତାଜା କଲରା। ତ ବାଡ଼ି କଲରା ମୁଁ ନେଇଛି, ଦେଶୀ କଲରା। ତ ଏଇଭଳିଆ ତାକୁ ଛଡ଼େଇ ଦେବେ। ଛଡ଼ାଇଲା ପରେ ମଝିରେ କଟ୍ ପିସ୍ ଦେଇକି ଫାଳ କରିବେ, ତ ମସଲା ପୁରାଇବା ପାଇଁ। ତ ୟାର ସବୁ ମଞ୍ଜି ଯେଉଁ ବାହାର କରିଦେବେ। ତ ବାହାର କରିଦେଲେ ମସଲାଟା ଭିତରେ ଭଲ ଅଙ୍କ ଫ୍ରାଏ ହେବା ପାଇଁ ଦେଇ ହେବ। ତ ଏଇଭଳିଆ ଭାବରେ ମଞ୍ଜିଟା ବାହାର କରିଦେବେ। ତ ଏଇଭଳିଆ ଭାବରେ ମଞ୍ଜିଟା ବାହାର କରିଦେଇଛି ମୁଁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଭଳିଆ ଭାବରେ ବନେଇଲେ ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ତ କଲରାର ପିତା ଅଂଶଟା କମିଯାଏ। ଆଉ ଗୋଟେ ପ୍ରଣାଳୀ ଅଛି, ଆପଣମାନଙ୍କୁ କହିବି କି ସହଜରେ ବନେଇ ହେବ କେମିତି କଲରା ଗୋଟା ବେସରି ଭଜା। ତ ଏଇ ଦେଖନ୍ତୁ, ମୁଁ ଫାଳ କରିକି ରଖିଦେଇଛି। ଏବେ ମଝିରେ କଟ୍ ପିସ୍ ଦେଇକି ରଖିଛି। ତ ସବୁ ମୁଁ ବାହାର କରିଦେଇଛି ମଞ୍ଜି। ଦେଖନ୍ତୁ, ଗୋଟେ ବି ମଞ୍ଜି ନାହିଁ ୟା ଭିତରେ। ତ ମଞ୍ଜି ମୁଁ ବାହାର କରିକି ଦେଖନ୍ତୁ ରଖିଛି। ଏବେ ତାକୁ ଆମେ ଫ୍ରାଏ କରିବା ମସଲା ଦେଇକି ଭିତରେ। ଆପଣମାନଙ୍କୁ ଦେଖନ୍ତୁ ଓଡ଼ିଆ କିଚେନରେ। ତ ଏବେ ଆମେ ଗୋଟେ ପାତ୍ର ନେବା, ତା ଭିତରେ କିଛିଟା ପାଣି ଦେଇକି ଦେଖିବା। ତା ଭିତରେ 5ଟା କଲରା ମୁଁ ନେଇଛି। ଦେଖନ୍ତୁ, ଆକୁ ଟିକେ ଗରମ କରିବା। ତ ଏତେ ଗରମ କରିବନି, କମ୍ ଗରମ କରିବା, ଅଧା ଗରମ କରିବା। ଦେଖନ୍ତୁ, ଗ୍ୟାସ୍ ମୁଁ ଲଗେଇ ଦେଇଛି ଏବେ। ତ ଏବେ ଗ୍ୟାସ୍ ଉପରେ ଦେଖନ୍ତୁ ପାତ୍ରଟା ବସେଇବା। ଦେଖନ୍ତୁ, ମୁଁ ବସେଇ ଦେଇଛି। ଏବେ ଗ୍ୟାସ୍ ଫ୍ଲେମ୍ଟା ଏବେ ବଢ଼େଇ ଦେଇଛି ମୁଁ। ତ ଏବେ ଗରମ ହେଇଗଲା, ଏବେ ବାହାର କରିବା ଦେଖିବା। ଦେଖନ୍ତୁ, ଏବେ କଲରାଟା ଗରମ ହେଇଯାଇଛି ଟିକେ। ବେଶୀ ବଏଲ୍ କରିବେନି, ହାଫ୍ ଅଧା ବଏଲ୍ କରିବେ। ଅଧା ବଏଲ୍ କଲେ ଆପଣଙ୍କୁ ଫ୍ରାଏ କରିବା ପାଇଁ ସୁବିଧା ହେବ, ମସଲାଟା ଭିତରେ ଇଏ କରିବା ପାଇଁ, ପୁରିବା ପାଇଁ ଭଲ ହେବ। ତ ଏଇଭଳିଆ ଭାବରେ ଦେଖନ୍ତୁ ବନଉଛି ମୁଁ କଲରା ରେସିପିଟା, ଗୋଟା କଲରା ବେସର ରେସିପିଟା। ଏଇଭଳିଆ ଭାବରେ ଆପଣ ବନେଇଲେ ବହୁତ ବଢ଼ିଆ ଲାଗିବ। ଏବେ ସବୁ ମୁଁ ବାହାର କରିଦେଉଛି ଗୋଟେ ଗୋଟେ ପିସ୍। ତ ଏବେ ବାହାର କରିସାରିଲା ପରେ ଗ୍ୟାସଟା ବନ୍ଦ କରିଦେବା। ତ ଏବେ ମୁଁ ବାହାର କରି ଆଣିଛି, ଦେଖନ୍ତୁ ପ୍ଲେଟ୍ ମଧ୍ୟ। ଏବେ ଦେଖନ୍ତୁ କେତେ ଗରମ ହେଇଯାଇଛି। ତ ହାଫ୍ ଗରମ କରିବେ, ବଏଲ୍ କରିବେ, ତ ଫ୍ରାଏ କରିବା ପାଇଁ ବହୁତ ଇଜି ରହିବ, ତ ଭାଙ୍ଗିବନି କଲରାଟା। ଏବେ ଆମେ ଦେଖନ୍ତୁ ରେଡି ହେଇଗଲା ଆମର ଯେଉଁ କଲରା ଇଏଟା। ଏବେ ବନେଇକି ରେଡି ହେଇଗଲା। ଦେଖନ୍ତୁ, ହାଫ୍ ବଏଲ୍ କରିଛି, ପୁରା ବଏଲ୍ କରିବେନି ନା ସିଝିଯିବ, ପୁରା ଭାଙ୍ଗିଯିବ। ଦେଖନ୍ତୁ, ଏ ସୋରିଷ ବେସର ଆଉ ଆମର ଯେଉଁ ଲଙ୍କା ପାଉଡ଼ର, ଶୁଖିଲା ଲଙ୍କା ଆଉ ଅଦା ରସୁଣ ସବୁ ପେଷ୍ଟ କରିକି ରଖିଛି ମୁଁ। ଦେଖନ୍ତୁ, ସୋରିଷ ଦେଇକି। ତ ୟା ଭିତରେ ଆମେ ପୂରେଇକି ୟାକୁ ଯେଉଁ ଫ୍ରାଏ କରିବା କଲରା ଭିତରେ ପୂରେଇକି। ମୁଁ ଆପଣମାନଙ୍କୁ ଦେଖାଉଛି ଏଇଭଳିଆ ଭାବରେ କଲରା ମଝିରେ ପୁରା ହେବ। ଦେଖନ୍ତୁ, କଟ୍ ପିସ୍ ଯେଉଁ କରିଥିଲି ମଝିରେ ବେସର ଗୁଡ଼ାକୁ ୟା ଭିତରେ ପୂରେଇ ଦେବା, ଫ୍ରାଏ କରିବା ପାଇଁ ପୂରେଇକି ରେଡ଼ି କରିବା ଏବେ। ତ ଦେଖନ୍ତୁ, ମୁଁ ପୂରେଇକି ରେଡ଼ି କରିଦେଲି ଏଇଭଳିଆ ଭାବରେ। ଟେଷ୍ଟି ଲାଗିବ ଏଇଭଳିଆ କରିକି କଲରା ବେସର ଗୋଟା ଭାଜିଲେ ବହୁତ ବଢ଼ିଆ ଲାଗିବ। ତ 10 ମିନିଟ୍ରେ ରେଡ଼ି ହେଇଯିବ ଇଜି। ପ୍ରଥମେ ତ ବଏଲ୍ କରିଦେବେ। ବଏଲ୍ କରିସାରିଲା ପରେ ମଝିରେ କଟ୍ ପିସ୍ କରିକି ବଏଲ୍ କରିବେ। ଏ ଦେଖନ୍ତୁ, ଏଇଭଳିଆ ୟା ଭିତରେ ମୁଁ ପୂରେଇ ଦେଇଛି ମସଲା ଗୁଡ଼ାକ। ପୂରେଇ ସାରିଲା ପରେ ଏବେ ୟାକୁ ଏବେ ଫ୍ରାଏ କରିବା ପାଇଁ ଆମେ ନେବା। ତ କଢ଼ାଇରେ ମୁଁ ଅଲରେଡ଼ି ତେଲ ପକେଇକି ଗରମ କରିଥିଲି। ତ ଏବେ ଆମର ରେଡ଼ି ହେଇଗଲା, ମସଲା ପୂରେଇକି ରେଡ଼ି କରିଦେଲି ୟାକୁ। ତ ଏବେ ଆମେ ନେବା ଫ୍ରାଏ କରିବା ପାଇଁ। ଏଇଭଳିଆ ଦେଖନ୍ତୁ, ତେଲ ପୁରା ଗରମ ହେଇକି ଅଛି, ଗୋଟେ ଗୋଟେ କରି ପକେଇବା।
ତ କଲରା ବେସର ଗୋଟା ଭଜା ଏଇଭଳିଆ କରିକି ପ୍ରୋସେସରେ ଭାଜିଲେ ବହୁତ ବଢ଼ିଆ ଲାଗିବ, ଖାଇବା ପାଇଁ ଟେଷ୍ଟ ଲାଗିବ। ତ ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଜରୁର କରିବେ। ଏବେ ଦେଖନ୍ତୁ, ରେଡ଼ି ହେଇକି ପ୍ରସ୍ତୁତ ହେଇଗଲା। ତ ଏଇଭଳିଆ ଭାବରେ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ହେଇଯାଇଛି। ତ ମୋ ଭିଡ଼ିଓ ଆସିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। କଲରା ଗୋଟା ବେସର ଏଇଭଳିଆ ବନାଯାଏ। ଏଇଭଳିଆ ପଦ୍ଧତିରେ ବନେଇଲେ ବହୁତ ରେସିପିଟା ବହୁତ ଟେଷ୍ଟି ଲାଗିବ।